Welcome to my channel Diya Study ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବ୍ୟାକରଣ ବିଭାଗର ବାକ୍ୟ ସଂକ୍ଷେପଣ ସମ୍ପର୍କରେ କିଛି ଆଲୋଚନା କରିବା। କେହି କେହି ଅଧିକ କଥାକୁ ଅଳ୍ପରେ ପ୍ରକାଶ କରନ୍ତି, କେହି କେହି ମଧ୍ୟ ଅଳ୍ପ କଥାକୁ ଅଧିକ ଭାବରେ ପ୍ରକାଶ କରନ୍ତି। ଦୀର୍ଘ କାବ୍ୟ ଅପେକ୍ଷା ଛୋଟ କାବ୍ୟ କହିବାକୁ ଓ ଶୁଣିବାକୁ ଭଲ ଲାଗେ। ତେଣୁ ଦୀର୍ଘ କାବ୍ୟକୁ ମଧ୍ୟ ସଂକ୍ଷେପରେ ପ୍ରକାଶ କରାଯାଇପାରେ। ଏ ପ୍ରକାରର ପରିବର୍ତ୍ତନକୁ ବାକ୍ୟ ସଂକ୍ଷେପଣ କୁହାଯାଏ। ବାକ୍ୟ ସଂକ୍ଷେପଣ କ୍ଷେତ୍ରରେ ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ ଓ ସମାର୍ଥବୋଧକ ଶବ୍ଦ ବିଶେଷ ଭାବରେ ସହାୟକ କରିଥାନ୍ତି। ଏଠାରେ କେତୋଟି ଉଦାହରଣ ଦିଆଯାଇପାରେ। ପ୍ରଥମେ ସନ୍ଧି ଦ୍ୱାରା। 1 ନମ୍ବର, ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି। ଅତ୍ୟାବଶ୍ୟକ, ଅତିଯୁଗ ଆବଶ୍ୟକ ଜିନିଷର ଦର ବୃଦ୍ଧି ହେଉଛି। ସେକେଣ୍ଡ, ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଅତି ଅଧିକ, ଅତ୍ୟାଧିକ, ଅତ୍ୟାଧିକ, ଅତି ଯୁଗ ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ନେକ୍ସଟ, ସମାସ ଦ୍ୱାରା। ପ୍ରଥମେ, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ଦମ୍ପତି ଆଜି ଆସିବେ। ସେକେଣ୍ଡ, ବର କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ବର କନ୍ୟା ଉଭୟ ବେଦୀରେ ବସିଛନ୍ତି। ନେକ୍ସଟ, କୃଦନ୍ତ ଦ୍ୱାରା। କୃଦନ୍ତ ଦ୍ୱାରା ପ୍ରଥମେ, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ନେକ୍ସଟ, ଯାହା କରିବା ଉଚିତ ତାହା କର, କର୍ତ୍ତବ୍ୟ କର। ନେକ୍ସଟ, ତଦ୍ଧିତ ଦ୍ୱାରା। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ପାନରା, ସଂକ୍ଷେପରେ ହେବ, ପାନରା ଗ୍ରାମାନ୍ତର ଗଲା। ସେକେଣ୍ଡ, ଗିରିପଥ ଭାବରେ ଖାଇବାର ସବୁଠାରୁ ଲମ୍ବା। ଗିରିପଥ ଭାବରେ ଖାଇବାର ସବୁଠାରୁ ଲମ୍ବା, ଖାଇବାର ଦୀର୍ଘତମ ଗିରିପଥ। ନେକ୍ସଟ, ଉପସର୍ଗ ଦ୍ୱାରା। ଉପସର୍ଗ ଦ୍ୱାରା ବାକ୍ୟ ସଂକ୍ଷେପଣ। ପବନର ବିପରୀତ ଦିଗରେ ସାଇକେଲ ଚଲାଇବା କଷ୍ଟକର। ସଂକ୍ଷେପରେ, ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର। ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ସଂକ୍ଷେପରେ, ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ନେକ୍ସଟ, ସମାର୍ଥବୋଧକ ଶବ୍ଦ ଦ୍ୱାରା ବାକ୍ୟ ସଂକ୍ଷେପଣ। ବିଷ୍ଣୁ ଉପାସକମାନେ ଖୋଲ କରତାଳ ବଜାଇ ନାମ ଜପ କରୁଅଛନ୍ତି। ସଂକ୍ଷେପରେ, ବୈଷ୍ଣବମାନେ କୀର୍ତ୍ତନ କରୁଅଛନ୍ତି। ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି, ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ଜିଦଖୋର ପିଲାମାନଙ୍କୁ ବାପା ନାପସନ୍ଦ କରନ୍ତି। ନେକ୍ସଟ, ଉକ୍ତି ପରିବର୍ତ୍ତନ ଦ୍ୱାରା। ଉକ୍ତି ପରିବର୍ତ୍ତନ ଦ୍ୱାରା, ଶିକ୍ଷକ କହିଲେ, ମୁଁ ଆଜି ଇଂରାଜୀ ପଢ଼ାଇବି। ପ୍ରତ୍ୟକ୍ଷ ଉକ୍ତି। ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ। ପରୋକ୍ଷ ଉକ୍ତି। ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ପରୋକ୍ଷ ଉକ୍ତି। ହରି କହିଲା, ମୁଁ ଯାତ୍ରା ଦେଖେ ନାହିଁ।
ପ୍ରତ୍ୟକ୍ଷ ଉକ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ଭିଡିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.